ପୁରୀ ଜିଲ୍ଲା ଗୋପ ବ୍ଲକର 31 ଗୋଟି ପଞ୍ଚାୟତରେ ସମସ୍ତ ପାର୍କରେ ମଧ୍ୟ ମହାଦୁର୍ନୀତି ହୋଇଥିବା ବେଳେ ବିରିତୁଙ୍ଗା ପଞ୍ଚାୟତର ଗ୍ରାମୀଣ ପାର୍କରେ ନା ହୋଇଥିଲା ଆଲୋକୀକରଣ, ନା ପିଇବା ପାଣିର ସଂଯୋଗୀକରଣ, ଯାହାକୁ ନେଇ ସେହି ପଞ୍ଚାୟତର ଫିରୋଜ କୁମାର ପରିଡ଼ା ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିବା ପରେ ମିଳିଥିଲା ମିଥ୍ୟା ତଥ୍ୟ। ଫଳରେ ପୁରୀ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ରାଜ୍ୟ ସରକାରଙ୍କୁ ଜଣାଇବା ପରେ ଆଜି ଗୋପ ବ୍ଲକ ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଦେଇଥିଲେ ଚେତାବନୀ। ହେଲେ ଗତକାଲି ବିଳମ୍ବିତ ରାତିରେ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଦୁଇଟି ଗାଡ଼ିରେ 20 ଜଣ ପୋଲିସ ତାଙ୍କ ବାସଭବନରେ ପହଞ୍ଚି ବୁଝାସୁଝା କରିବା ସହ ଆଜି ବ୍ଲକ ବିଡିଓ ଅଫିସ ମଧ୍ୟରେ ଫିରୋଜକୁ ବୁଝାସୁଝା କରିବା ବେଳେ ଏକ ମାସ ଟାଇମ୍ ନେଇ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଲିଖିତ ଦେଇଥିଲେ। ଲିଖିତ କାଗଜ ପାଇବା ପରେ ଫିରୋଜଙ୍କ ସହ କରମଳା ଗ୍ରାମର ଗ୍ରାମବାସୀ ଘରକୁ ଫେରିଥିଲେ। ଯଦି ଆଗାମୀ ଏକ ମାସ ମଧ୍ୟରେ ଗୋପ ବିଡିଓ ସୂର୍ଯ୍ୟଶଙ୍କର ଦାସ ସଠିକ୍ ରିପୋର୍ଟ ନ ଦିଅନ୍ତି, ଫିରୋଜ ଗୋପ ବ୍ଲକ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ମତ ରଖିଛନ୍ତି। ସେପଟେ ବ୍ଲକର ଚେୟାରମ୍ୟାନ ବନ ପଟ୍ଟନାୟକ ଓ ଜଗତସିଂହପୁର ପ୍ରତିନିଧି କୁହନ୍ତି, ଫିରୋଜକୁ ନିଶ୍ଚିନ୍ତ ନ୍ୟାୟ ମିଳିବା ସହ ଗୋପ ବ୍ଲକର 31 ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ଖୁଲାସା କରାଯିବ। ସବୁଠାରୁ ବଡ଼ କଥା, ଗୋପ ବିଡିଓ ସୂର୍ଯ୍ୟଶଙ୍କର ଦାସ କାହିଁକି ଆମ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି ବୋଲି ପ୍ରଶ୍ନ କରିବାରୁ ବିଡିଓ ଏବେ ବି ଚୁପ୍କୁ ନେଇ ଗୋପ ବ୍ଲକରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା, ଗୋଟେ ଘଟଣାକୁ ନେଇକି ଜଣେ ଆତ୍ମହତ୍ୟା କରିବା ପାଇଁ ବ୍ଲକକୁ ଆସିଥିଲା। ଆଜି ମଧ୍ୟ ଆଲୋଚନା କରାଗଲା। ଗୋଟେ ଦୁର୍ନୀତିକୁ ନେଇ ସେ ବାରମ୍ବାର ଅଭିଯୋଗ କରୁଛି ଏବଂ ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିଲେ ତଥ୍ୟ ମିଳୁନି। ଏ ଘଟଣାକୁ କିଭଳି ଭାବରେ?
ନାଇଁ, ଯେଉଁ ବିର୍ତୁଙ୍ଗ ପଞ୍ଚାୟତର ଇଏ ଗ୍ରାମ ପଞ୍ଚାୟତରେ ଘଟଣା, ଫିରୋଜ ବୋଲି ଗୋଟିଏ ପିଲା, ସେ ଆଗରୁ କ'ଣ ଆରଟିଆଇରେ ମାଗିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ ଯେଉଁ ପଞ୍ଚାୟତର ପାର୍କ ତାର ଆଲୋକୀକରଣ ଏବଂ ବିଦ୍ୟୁତୀକରଣ ଉପରେ ସେ ତଥ୍ୟ ମାଗିଥିଲେ ଏବଂ ଗାଁର ଯେଉଁ କଲ୍ୟାଣ ମଣ୍ଡପ ଅଛି, ସେଠି ପଞ୍ଚାୟତର ଯେଉଁ କଲ୍ୟାଣ ମଣ୍ଡପ, ସେଥିରେ ଯେଉଁ ଯେତେ ପ୍ରୋଗ୍ରାମ୍ ଚାଲିଛି ତାର ତଥ୍ୟ, ସବିଶେଷ ତଥ୍ୟ ପଞ୍ଚାୟତକୁ ସେ ମାଗିଥିଲେ। ତେଣୁ ସେ ତଥ୍ୟ ମାଗିଲା ଭିତରେ କିଛି ତଥ୍ୟ ପାଇଛନ୍ତି ଏବଂ ଆଉ ଅନେକ ତଥ୍ୟ ତାଙ୍କୁ ମିଳିନି, ଉପଲବ୍ଧ ନାହିଁ, ସେ କଥା ସେ ଲେଖିଛନ୍ତି। ପିଓ ସେ ସମୟର ଯିଏ ଥିଲେ ଜେଇ ଏସବୁ କଥା କରିଛନ୍ତି। ତେଣୁ ସେ ଆଜି ବିଡ଼ିଓଙ୍କୁ ଭେଟିଲେ ଏବଂ ଏଠି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଲା ଏବଂ ବିଡ଼ିଓଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଯୋଡ଼ିଏ କଥା ସେ ଆପ୍ଲିକେସନ୍ ଦେଇଛନ୍ତି। ଗୋଟେ ହେଉଛି ଗ୍ରାମ ପାର୍କର ବିଦ୍ୟୁତୀକରଣ, ଆଲୋକୀକରଣ, ତାର ଯେଉଁ ଅନିୟମିତତା ହେଇଛି ତାର ସମସ୍ତ କାଗଜାଦିର ତଥ୍ୟ ଏବଂ ଇନକ୍ୱାରି, ଏବଂ ଯେଉଁ ଅଛି ତାଙ୍କର ପଞ୍ଚାୟତର କଲ୍ୟାଣ ମଣ୍ଡପ, ସେଠି ଯେତେ ଗୁଡ଼ିଏ ପ୍ରୋଗ୍ରାମ ହେଇଛି, ତାର ତଥ୍ୟ ସେ ମାଗିଛନ୍ତି। ବିଡ଼ିଓ ମହାଶୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସକ ଭିତରେ ମୁଁ ତୁମର ଯେଉଁ ଗ୍ରିଭାନ୍ସ ଯେତେ ଯାହା ଅଛି ସମସ୍ତ ତଥ୍ୟ ମୁଁ ତୁମକୁ ପ୍ରଦାନ କରିବି। ସେ ସମୟରେ ଯିଏ ଜେଇ ଥିଲେ, ସେ ସମୟରେ ଯିଏ ପିଓ ଥିଲେ, ତାଙ୍କୁ ସବୁ ଡକିଆ ହେବ। ଇନକ୍ୱାରି କି ତଦନ୍ତ ପରିସରକୁ ସେ ଆସିବେ। ଆମେ 100ରୁ 100 ଚେଷ୍ଟା କରିବୁ, ମାସକ ଭିତରେ ମୁଁ ତୁମକୁ ତୁମ ଇନକ୍ୱାରିର ତଥ୍ୟ ସମସ୍ତ କଥା ଦେବି।
ଯଦିଓ ଯଦି କହିବା, ଯଦି କୌଣସି ଯନ୍ତ୍ରୀ ବଦଳି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଉପଲବ୍ଧ ଅଛନ୍ତି। ସେ ସମୟରେ ତାଙ୍କୁ ମଧ୍ୟ କ'ଣ ଜଣାନଥିଲା? ବିଡ଼ିଓ ବଦଳି ଯାଇଥିଲେ, କିନ୍ତୁ କନିଷ୍ଠ ଯନ୍ତ୍ରୀ ତ ବଦଳି ନାହାନ୍ତି। କନିଷ୍ଠ ଯନ୍ତ୍ରୀ ଦରକାର ଥିବ ନା?
କନିଷ୍ଠ ଯନ୍ତ୍ରୀ ସେ ସମୟରେ ବେଶ୍ରା ବାବୁଙ୍କ କଥା କୁହାହେଉଛି, ସେ ତ ଏଠି ନାହାନ୍ତି, ସେ ବଦଳି ହେଇଯାଇଛନ୍ତି ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଯେଉଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଏବଂ ନୂଆ ବିଡ଼ିଓ ମଧ୍ୟ ଅଛନ୍ତି। ସେ ସବୁ ତଦନ୍ତ ପରିସରକୁ କଥା ଆଣିବେ ଏବଂ ସେମାନଙ୍କୁ ମଧ୍ୟ ଡକେଇବେ। ଯିଏ ଯେଉଁଠି ଥାଆନ୍ତୁ, ପୁରୀ ଜିଲ୍ଲା ଭିତରେ ଅଛନ୍ତି, ଯେଉଁଠି ଥାଆନ୍ତୁ, ଯେଉଁଠି ଦୁର୍ନୀତି ହେଲା ଏନେ ଭିଜିଲାନ୍ସ ଡାକିବ, ଯିଏ ଯିବେନି, ତଦନ୍ତ ପରିସର ହେବେନି? ବ୍ଲକରୁ କ'ଣ ପଳେଇଲେ ବୋଲି ତଦନ୍ତ ପରିସର।
ସୁଶାନ୍ତ ସ୍ୱାଇଁ, ସାଂସଦ ପ୍ରତିନିଧି, ବ୍ଲକ। ଦେଖନ୍ତୁ ଆଜ୍ଞା, ଆମେ ବ୍ଲକରେ ପହଞ୍ଚିଲା ପରେ ଏମିତି ଆପଣମାନଙ୍କ ସାମ୍ବାଦିକ ବନ୍ଧୁମାନଙ୍କଠୁ ଏ ଖବର ପାଇଲୁ। ଖବର ପାଇଲା ପରେ ମୁଁ ଇମିଡ଼ିଏଟ୍ ସେ ବ୍ୟକ୍ତି ସହିତ ଆଲୋଚନା କଲି ଏବଂ ବିଡ଼ିଓଙ୍କ ସହିତ ତାକୁ ଆଲୋଚନା କରିବାକୁ ନେଇକି ଆସିଲୁ ଏବଂ ପ୍ରକୃତରେ ଏତିକି ବୁଝିଲୁ ଯେ ତା'ର 2023 ମସିହା, ଅର୍ଥାତ୍ ଗତ ସରକାର ସମୟରେ ବିରତୁଙ୍ଗ ପଞ୍ଚାୟତରେ ତାର ଅଭିଯୋଗ ହେଉଛି ଯେ କୌଣସି ଏକ ପାର୍କ, ଗ୍ରାମୀଣ ପାର୍କ ତିଆରି ହେଇଥିଲା, ସେଥିରେ କିଛି ଅନିୟମିତତା ହେଇଛି ଏବଂ ତାଙ୍କ କଲ୍ୟାଣ ମଣ୍ଡପରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ଯେଉଁମାନେ ସାଧାରଣ ଜନତାମାନେ ଯେଉଁମାନେ କଲ୍ୟାଣ ମଣ୍ଡପକୁ ଭଡ଼ାରେ ନେଉଛନ୍ତି, ସେ ବାବଦରେ ତାର ଅନିୟମିତତା ହେଇଛି ବୋଲି ଅଭିଯୋଗ ଥିଲା। ସେ ଅଭିଯୋଗ ସମ୍ପର୍କରେ ବିଡ଼ିଓଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ୱିଦିନ୍ ଏ ମନ୍ଥ ୟାର ସବୁ ଡିଟେଲ୍ସ ବିଡ଼ିଓ ତାର ତଦନ୍ତ କରିକିରି ତାକୁ ଜଣେଇବେ ବୋଲି ଏକଥା କହିଲେ।
ଦେଖନ୍ତୁ, ସେ ପ୍ରକୃତରେ ଯାଇଛି ନ ଯାଇଛି ଆମେ ତ ସେ କଥାଟା, ସେ ତାର ଅଭିଯୋଗ ହେଉଛି ମୁଁ ସମସ୍ତଙ୍କ ପାଖକୁ ଯାଇଛି, RTI ମାଗିଛି ସେ ସବୁ ତଥ୍ୟ, କିନ୍ତୁ ପ୍ରକୃତରେ ସେ ଆମ ପାଖରେ ଉପସ୍ଥାପିତ କରିପାରିନଥିଲା। ଯେତେବେଳେ ବିଡ଼ିଓଙ୍କ ପାଖରେ ମୁଁ ତାକୁ ଚର୍ଚ୍ଚା ଆଲୋଚନା କରାଉଥିଲି, ସେମିତି କିଛି ତଥ୍ୟ ଉପସ୍ଥାପନ କରିପାରୁନଥିଲା। କିନ୍ତୁ ଏସବୁ ଗୋଟେ RTI ଯଦି ମାଗିଲା, ତାପରେ ପରେ ଅପିଲ ଅଛି, ଫାଷ୍ଟ ଅପିଲ ଅଛି, ସେକେଣ୍ଡ ଅପିଲ ଅଛି, ସେ ବିଷୟକୁ ସେ ଯିବା କଥା। ସେ କଥାକୁ ନ ଯାଇକରି ଏଇ ଯେଉଁ ଆତ୍ମାହୁତି କଥା, ଏହା ଏକ ମୋ ଭାଷାରେ ଅଗଣତାନ୍ତ୍ରିକ କଥା। ତେଣୁ ସେ କଥାକୁ ନ କରି ଗୋଟେ ମୂଲ୍ୟବାନ ଜୀବନ, ଏସବୁ ଭୁଲ କଥା। ତାର ବାଟରେ ଅଛି, ଯେଉଁ ବାଟରେ ଯିବା କଥା ସେ ବାଟରେ ଯିବ। ସେ ପରାମର୍ଶ ମଧ୍ୟ ତାକୁ ଦିଆଗଲା, ସେ ମଧ୍ୟ ଲେଖିକିରି ଦେଇଛି ଆଜି ତାର।
ଆପଣ 10 ତାରିଖରେ ଆପଣ ଦେବା ପାଇଁ ବ୍ଲକ କହିଥିଲେ, ଆଜି ଆସିଲେ ଆପଣ, କ'ଣ ଆଲୋଚନା ହେଲା କ'ଣ?
ମୁଁ ଆସିଥିଲି, ମୋତେ IS sir ଆଉ BDO sir ଡକେଇ ଆଲୋଚନା କଲେ ଯେ ଆମେ ମାସକ ଭିତରେ ତଦନ୍ତ କରି ରିପୋର୍ଟ ଆପଣଙ୍କୁ ପ୍ରଦାନ କରିବୁ, ଯାହା ସତ୍ୟତା ବାହାରିବ ଆପଣଙ୍କୁ ତଦନ୍ତ ରିପୋର୍ଟ ଦେବୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ। ମୁଁ ମାଗିଥିଲି ଗୋଟେ କଲ୍ୟାଣୀ ମଣ୍ଡପ ଉପରେ RTI ଆଉ ପାର୍କ ଉପରେ ଲାଇଟ୍ ସଂଯୋଗ କରାଯାଇଛି ବୋଲି RTI। ମୁଁ ବାରମ୍ବାର ଆସିଥିଲି ବିଡ଼ିଓ ପାଖକୁ, ପ୍ଲିଡ଼ିଂ କଲେକ୍ଟରଙ୍କୁ ଦେଲା ପରେ ଚିଠି, ମୋ କଥାକୁ ବାରମ୍ବାର ବୁଝିନଥିଲେ, ଅବହେଳା କରିଥିଲେ। ମୁଁ ସେଥିପାଇଁ ମୁଁ ଯେହେତୁ ଗୋଟେ ପେସେଣ୍ଟ, ମୁଁ ଆସିବାର ହାରାସମେଣ୍ଟ ନେଲି। ଦୁର୍ନୀତି ନ ଲଗାଇ ବିଲ୍ ମୋ ପାଖରେ ସମ୍ପୂର୍ଣ୍ଣ ପ୍ରମାଣ ସବୁ ଅଛି ଯେ ନ ଲାଗି ବିଲ୍ ହେଇଛି। ସୂଚନା ଅଧିକାରୀ ମାଗିଥିଲି ଯେ ମୋତେ ଏଷ୍ଟିମେଟ୍ ଦିଆଯାଉ ଆଉ ଭାଉଚର୍ ଦିଆଯାଉ, ଆଉ ତାପରେ ସବୁ ଲାଇଟ୍ ତାର ଯାହାର ସବୁ ଅଛି ତା କମ୍ପାନୀର ଦିଆଯାଉ, GST ଦିଆଯାଉ, କିଛି ମିଳିନଥିଲା।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.